ତାଜା ଚିତ୍ର ଏବଂ ଅଭିଷେକ ମହାପାତ୍ର ଆଜି ଏୟାରପୋର୍ଟରେ ପହଞ୍ଚି
ଭାବରେ ନିଆଯାଉଛି ଏବଂ ଷ୍ଟାଫ ମାନେ ଉପସ୍ଥିତ ଅଛନ୍ତି, ପୋଲିସର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି।
ରହିଛି, କହିଛନ୍ତି ଏବଂ ଯେଉଁ ଆଶା ଥିଲା ସମସ୍ତେ ଆଶୀର୍ବାଦ ତଳକୁ ଅଣାଯିବ ଏବଂ ତାପରେ ଏୟାରଲିଫ୍ଟ କରାଯିବ। ରହୁଛି ତାର ସିଧାସଳଖ ଚିତ୍ର। ପାର୍ଥ ଅଛନ୍ତି ଆମ ସହିତ, ତାଙ୍କ ଅଭିଷେକର ବନ୍ଧୁ ଅଛନ୍ତି। ପାର୍ଥ, ଖୁସି ଲାଗୁଛି? କାରଣ 2 ଦିନ ତଳେ ଯେତେବେଳେ ଅଭିଷେକର ପରିବାର କହୁଥିଲେ ଆମେ ନିରୁପାୟ, ଆମ ପାଖରେ ପଇସା ନାହିଁ, ଆମ ପାଖରେ ଅର୍ଥ ନାହିଁ, ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଆମେ କଲିକତା ନେବା ପାଇଁ, ଆଜି କେତେ ଖୁସି ଲାଗୁଛି? ସିଏ ଗୋଟେ ରୂପ ନେଇସାରିଛି। ଲୋକମାନେ ଆଶୀର୍ବାଦ ମାଧ୍ୟମରେ ଟଙ୍କା ଦେଇଥିଲେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ, ଆଜି ଏୟାରପୋର୍ଟରେ ଅଭିଷେକ ଏବେ ଅଛନ୍ତି। ତେବେ କେତେ ଖୁସି ଲାଗୁଛି?
ବହୁତ ଖୁସି।
ଦେଖନ୍ତୁ, ନିଶ୍ଚିତ ଭାବେ ପୂର୍ବ
ସହଯୋଗ ପାଇଁ ଏଇ ଜିନିଷ ପସିବଲ।